ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିଶୁ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସହଜ ଭାଷଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମର ଅତି ପ୍ରିୟ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ। ଜବାହରଲାଲ ନେହେରୁ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ସେ ସର୍ବଦା ଶିଶୁଙ୍କ ମେଳରେ ସମୟ ବିତାଇବାକୁ ଭଲ ପାଆନ୍ତି। ଯଥାର୍ଥରେ କହିଥିଲେ, "ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ।" ସେ ସର୍ବଦା କୁହନ୍ତି, ମୁଁ ଶିଶୁଙ୍କ ସହିତ ଗପ କଲେ ଏବଂ ସମୟ ବିତାଇଲେ ମୋର ସମସ୍ତ କଷ୍ଟ ଓ ବାର୍ଦ୍ଧକ୍ୟ ଦୂର ହୋଇଯାଏ। ଏଥିରୁ ଜଣାଯାଏ ସେ ଶିଶୁଙ୍କୁ କେତେ ଭଲ ପାଆନ୍ତି। ସେ ତାଙ୍କର ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାଙ୍କର ସେ ଇଚ୍ଛାକୁ ସମ୍ମାନ ଜଣାଇ 1959 ମସିହା ନଭେମ୍ବର 14 ତାରିଖ ଠାରୁ ତାଙ୍କ ଜନ୍ମଦିବସଟିକୁ ଶିଶୁ ଦିବସ ରୂପେ ପାଳନ ହୋଇଆସୁଅଛି। ଆଜିର ଶିଶୁ ଆସନ୍ତାକାଲି ଦେଶର ନାଗରିକ। ଶିଶୁ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ଶିଶୁର ଉପଯୁକ୍ତ ଯତ୍ନ ନିଆଗଲେ ପରିବାର, ସମାଜ ଓ ଦେଶର ଭବିଷ୍ୟତ ଯେ ଉଜ୍ଜଳ ହୋଇଉଠିବ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ବରଫଳ ଛୋଟ ବୀଜ ଭିତରେ ବିରାଟ ବୃକ୍ଷର ସମ୍ଭାବନା ନିହିତ ଥିବା ପରି ଶିଶୁଟିର ଜୀବନ ଭବିଷ୍ୟତର ବହୁ ସମ୍ଭାବନା ଭରି ରହିଥାଏ। ଯଦି ବର୍ତ୍ତମାନ ଶିଶୁମାନଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିବା। ଶିଶୁପ୍ରେମୀ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପ ରାଣୀ ଥିଲା। ଜବାହରଲାଲ ନେହେରୁ ପାଠ ପଢ଼ିବା ସହିତ ଘୋଡ଼ା ଚଢ଼ିବା, ସନ୍ତରଣ କରିବା ଆଦି କାର୍ଯ୍ୟରେ ନିପୁଣତା ହାସଲ କରିଥିଲେ। ପ୍ରାଚୁର୍ଯ୍ୟ ମଧ୍ୟରେ ଥାଇ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ବହୁବାର କାରାବରଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ଥିଲେ। ତାଙ୍କର ବିଚାରଧାରା ଓ ଦୂରଦୃଷ୍ଟି ପାଇଁ ଆମ ଦେଶ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହେଲା ପରେ ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ହେଲା ପରେ ମଧ୍ୟ ଟିକେ ଅବସର ପାଇଲେ ସେ ଶିଶୁଙ୍କ ମେଳରେ ସମୟ ଅତିବାହିତ କରୁଥିଲେ। ଶିଶୁମାନଙ୍କ ପାଇଁ ସେ ଥିଲେ ଅତି ପ୍ରିୟ ଚାଚା ନେହେରୁ। ଶିଶୁମାନଙ୍କୁ ସେ ତାଙ୍କ ହୃଦୟଠାରୁ ବେଶୀ ଭଲ ପାଆନ୍ତି। ଶିଶୁ ଦିବସ ପାଳନ କରିବା ଦ୍ୱାରା ଅଭିଭାବକମାନଙ୍କୁ ଶିଶୁ ପ୍ରତି ତାଙ୍କର ଥିବା କର୍ତ୍ତବ୍ୟ ବିଷୟରେ ସଚେତନ କରାଇଦିଏ। ସେମାନେ ଶିଶୁଙ୍କର ଶିକ୍ଷା, ଦୀକ୍ଷା ଓ ଚରିତ୍ର ଗଠନ ପାଇଁ କି ପଦକ୍ଷେପ ନେଉଛନ୍ତି ତା ଭାବିବାର ସୁଯୋଗ ଦେଇଥାଏ। ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ 1964 ମସିହା ମେ 27 ତାରିଖ ଦିନ ଆମ ପ୍ରିୟ ଚାଚା ନେହେରୁ ପ୍ରାଣତ୍ୟାଗ କରିଥିଲେ। ଆଜିର ଏହି ପବିତ୍ର ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।